ଯାହା ତାଗିଦ କରାଯାଇଛି ଯେ ମୁଖ୍ୟତଃ ରାସ୍ତା ଉପରେ ଦୁର୍ଘଟଣା ଏଡ଼ାଇବା ପାଇଁ ଯେଉଁ ବାଲି ହଟିବ। ମୁଁ ପ୍ରଥମେ ଚିତ୍ର ଦେଖିବି ବାଲେଶ୍ୱରର, କହିପାରିବା ହାର୍ଟ ଅଫ୍ the city ଅର୍ଥାତ୍ ଷ୍ଟେସନ ଛକର ଚିତ୍ର। ଇଏ ହେଉଛି ମୁଖ୍ୟ ରାସ୍ତା ଯେଉଁଠୁ ବାଲେଶ୍ୱର ସହରକୁ ଯେଉଁଠି ବି ଚାହିଁବେ ଆପଣ ଯିବାକୁ ଚାହିଁବେ ବା ବାଲେଶ୍ୱରକୁ ଯିଏ ପ୍ରବେଶ କରୁଛି ପ୍ରଥମେ ଏଇଠୁ ଆସିବ। ହସ୍ପିଟାଲ ଯାଆନ୍ତୁ, କଲେକ୍ଟର ଅଫିସ୍ ଯାଆନ୍ତୁ ବା ଷ୍ଟେସନକୁ ଯାଆନ୍ତୁ ବା ବସଷ୍ଟାଣ୍ଡ ଯାଆନ୍ତୁ, ଆପଣ ଏଇ ଛକ ହିଁ କ୍ରସ୍ କରିବାକୁ ପଡ଼ିବ। କିନ୍ତୁ ମୁଁ ଚିତ୍ର ଦେଖାଉଛି, ଏଠି ଏକ କନଷ୍ଟ୍ରକ୍ସନ୍ କାମ ଚାଲିଛି। ବାଲି କୁଢ଼ା ଯାଇଥିଲା ବା ବାଲି ସକାଳୁ ପଡ଼ିଥିଲା, କିନ୍ତୁ ସେ ବାଲି ଧୀରେ ଧୀରେ ରାସ୍ତା ଉପରକୁ ମେଲିବା ଆରମ୍ଭ ହେଲାଣି। ଅର୍ଥାତ୍ ଯେହେତୁ ରାସ୍ତାକୁ ଲାଗିକି ବାଲି ପଡ଼ିଛି, ଯେ ଗାଡ଼ି ଯେତେବେଳେ ବାଲି ଉପରେ ଚଢ଼ୁଛି ସେ ଧୀରେ ଧୀରେ ରାସ୍ତା ଉପରକୁ ମେଲି ଆସୁଛି। ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ରାସ୍ତାର ମଧ୍ୟ ଯଦି ଆପଣ ଦେଖିବେ ଯେ ପାଖାପାଖି 10% ଭିତରକୁ ବାଲି ବର୍ତ୍ତମାନ ପ୍ରବେଶ କରିଯାଇଛି। ଇଏ ହେଉଛି ବାଲେଶ୍ୱରର ଚିତ୍ର। କେଉଁଠି ନା କେଉଁଠି ଆମେ କହିପାରିବା ଯେ ଯେଉଁ କଥା କରାଯାଉଛି, ଯେଉଁ ନିୟମ କରାଯାଉଛି, ତା କିଭଳି ଭାବରେ ଏମ୍ପ୍ଲାଇ ହେବ ତା ଉପରେ ହିଁ ସବୁଠୁ ବଡ଼ କଥା ରହିଛି। ଆମେ ଟିକେ ପଚାରିବା ଆଜ୍ଞା, ରାସ୍ତା ଉପରୁ ବାଲି ହଟିବା ନିହାତି ଦରକାର। ଜଣେ ବାଇକ୍ ଚାଳକ ଯେତେବେଳେ ଯାଉଛି ଦୁର୍ଘଟଣାର ଗୋଟେ ସମ୍ଭାବନା ମଧ୍ୟ ରହୁଛି।
ରାସ୍ତା ଉପରେ ଯେତେବେଳେ ନିର୍ମାଣ ସାମଗ୍ରୀ ରହୁଛି, ନିଶ୍ଚିତ ଦୁର୍ଘଟଣା କାରଣ ସାଧାରଣ ଯାତାୟାତରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି ହେବ। କିନ୍ତୁ ଦେଖନ୍ତୁ, କେବଳ ଆମେ ସହରର ମୁଖ୍ୟ ରାସ୍ତା ନୁହେଁ, ସହରର ଗଳିକନ୍ଦି ଏବଂ ଅନ୍ୟାନ୍ୟ ଯେଉଁ ODR ordinary district road ଯେଉଁଗୁଡ଼ା ଅଛି ବା ଜାତୀୟ ରାଜପଥ, ଅନ୍ୟାନ୍ୟ ଅଧିକାଂଶ ସମୟରେ ନିର୍ମାଣ ସାମଗ୍ରୀ ରହୁଛି। ଅଧିକାରୀମାନଙ୍କର ଦାୟିତ୍ୱ ଏବଂ ଯେଉଁମାନେ ନିର୍ମାଣ କରୁଛନ୍ତି ସେ କର୍ତ୍ତୃପକ୍ଷଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ଏବେ ନିକଟ ଅତୀତରେ ଯେଉଁଭଳିଆ ଦୁର୍ଘଟଣା ହେଲା ବାଲି ଜମାଟରୁ, ଆମେ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ ଏବଂ ନିର୍ମାଣକାରୀ ସଂସ୍ଥା ଓ ସର୍ବୋପରି ଯେଉଁମାନେ ନିର୍ମାଣ କରୁଛନ୍ତି ଏଥିପ୍ରତି ଧ୍ୟାନ ଦେଲେ ଆଗାମୀ ଦୁର୍ଘଟଣା।
ମ୍ୟୁନିସିପାଲିଟିର ହଉ ବା ଯେଉଁ PW ହଉ ବା ଯେଉଁମାନେ କାର୍ଯ୍ୟ କରୁଛନ୍ତି ରାସ୍ତାଘାଟ, ସେମାନଙ୍କର ବି ଟିକେ ନଜର ରଖିବାର ଆବଶ୍ୟକ ରହୁଛି।
ଦେଖନ୍ତୁ, ଅଧିକାରୀ ସଂଖ୍ୟା ବହୁତ କମ୍, ଅନେକ ଆମର ଆଇନ ଅଛି। ଆପଣ ମହାନଦୀ ଡଙ୍ଗା ବୁଡ଼ି କଥା ଦେଖନ୍ତୁ, ଯେତେବେଳେ ଡଙ୍ଗା ବୁଡ଼ିଲା ସମସ୍ତ ଡଙ୍ଗା ଯାଞ୍ଚ ବହୁଲ ହେଲା। କିନ୍ତୁ ଅନେକ ସମୟରେ ଗୋଟେ ଦୁର୍ଘଟଣା ହେଲେ ଆଇନ ତିଆରି ହୁଏ ଏବଂ ଆଇନଟାକୁ ସବୁବେଳେ ବ୍ୟବସ୍ଥା ରହିଛି। ଆଇନକୁ କେମିତି ବର୍ଷକ 12 ମାସ କାର୍ଯ୍ୟକାରୀ କରିହେବ ଏବଂ ଅଧିକାରୀମାନଙ୍କର ନୈତିକ ଦାୟିତ୍ୱ ୟା ଉପରେ କେମିତି ଗୁରୁ ଦାୟିତ୍ୱ ରହିବ, ସାଧାରଣ ଲୋକଙ୍କ ଜୀବନଯାତ୍ରା କେମିତି ବ୍ୟାହତ ନ ହେବ ଏବଂ ଦୁର୍ଘଟଣା କେମିତି ହ୍ରାସ ହେବ, ୟା ଉପରେ ଧ୍ୟାନ ଦେବାର ଗୁରୁତ୍ୱ ରହିଛି।
ଧ୍ୟାନ ଦେବାର ଆବଶ୍ୟକତା ରହିଛି। କେବଳ ନିୟମ ନୁହଁ, ଏ ନିୟମ କିଭଳି ଭାବରେ ପାଳନ ହେବ ତା ଉପରେ ମଧ୍ୟ ନଜର ରଖିବାର ଆବଶ୍ୟକତା ଅଛି। କିନ୍ତୁ ଯାଉ ସିଟି ଉପରେ ମୁଖ୍ୟ ରାସ୍ତା ଉପରେ ଆମେ ଚିତ୍ର ଦେଖାଉଥିଲୁ ଯେ ଯଦି ବା କାଲି ନିୟମ ହେଇଛି, ହୁଏତ ଆଜି କର୍ତ୍ତୃପକ୍ଷଙ୍କର ନିଦ ଭାଙ୍ଗିବ, ଯେଉଁ ମ୍ୟୁନିସିପାଲିଟିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛନ୍ତି ସେମାନେ ହଟେଇବେ କି ନାହିଁ ତା ଉପରେ ନଜର ରହିବ। କିନ୍ତୁ ଏଇ ଗୋଟିଏ ଜାଗାର ଚିତ୍ର ନୁହଁ, ଅନେକ ଜାଗାରେ ଯେଉଁଠି ସରକାରୀ କାର୍ଯ୍ୟ ମଧ୍ୟ ହୋଇଛି, ଯେଉଁଠି ସରିବା ପରେ ସେ ସାଇଟ୍ରେ ବାଲି ପଡ଼ିକି ରହିଛି, ଯାହା ମଧ୍ୟ ଆମେ ଦେଖିବାକୁ ପାଉଛୁ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ କାଲି ଗାଇଡ଼ଲାଇନ୍ କଡ଼ାକଡ଼ି କରାଯାଇଛି, ହୁଏତ ଆଶା ରଖୁଛେ ଏଇ ବାଲି ହଟିବ ବା ଦୁର୍ଘଟଣାରୁ ବର୍ତ୍ତିବେ। ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ଆମେ ଚିତ୍ର ହିଁ ଦେଖୁଛୁ, ଏଇ ଚିତ୍ର ହିଁ ବୟାନ କରୁଛୁ ଯେ ପ୍ରକୃତରେ ଯେଉଁ ନିୟମ ହେଇଯାଇଛି, କିନ୍ତୁ ଏ ନିୟମ ବର୍ତ୍ତମାନ ସୁଦ୍ଧା ତ କାର୍ଯ୍ୟକାରୀ ହେଇନି। କାଲିଠୁ ଯେହେତୁ ଯଦି କରାଯାଇଛି, ତାହେଲେ ହୁଏତ ଆଜି ଇଏ ବାଲି ହଟିବା କଥା ବା ଯେଉଁ ପ୍ରାଇଭେଟ୍ ସେକ୍ଟରରେ କାର୍ଯ୍ୟ ହେଉଛି ସେମାନେ ମଧ୍ୟ ସଚେତନ କରିବାର ଆବଶ୍ୟକତା ରହିଛି ଯେ ଏ ବାଲିକୁ କିଭଳି ଭାବରେ ହଟେଇ ଦେବେ, ଯେଉଁମାନେ କାମ କରୁଛନ୍ତି ସେ ବାଲି ତାଙ୍କ ସହିତ ଆଲୋଚନା କରିବେ, କିନ୍ତୁ ସିଏ ହଟୁନି। ଆମେ ଇଏ ଦେଖନ୍ତୁ, ଦିନବେଳେ ଆମେ ଦୃଶ୍ୟ ଦେଖାଉଛୁ, ଇଏ ରାତିରେ ଅନ୍ଧାର ସମୟରେ ଜଣେ ଯଦି ଆସିବ ହଠାତ୍ ଜାଣିପାରିବନି, ବାଲି ଉପରେ ମଧ୍ୟ ଚଢ଼ିଯିବ, ଦୁର୍ଘଟଣା ଘଟିବାର ସମ୍ଭାବନା ରହିବ। ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ବାଲି ହଟିନି, କାରଣ ସକାଳଠୁ ଆମେ ବିଭିନ୍ନ ସ୍ଥାନ ବୁଲୁଛୁ, ବାଲି ପଡ଼ିକି ରହିଛି। ହୁଏତ ଦିନ ଗଡ଼ିଲେ ଯେତେବେଳେ ଅଫିସ କାର୍ଯ୍ୟାଳୟ ଖୋଲିବ, ଏ ଯେଉଁ ବାଲି ହଟିବା କଥା ସାମ୍ନାକୁ ଆସିପାରେ ବା ଆକୁ।
ଦେଖନ୍ତୁ, ବାଲେଶ୍ୱର ପୌରପାଳିକାର ଯେଉଁ ରାସ୍ତା ଉପରେ କେବଳ ବାଲି ନୁହେଁ, ଅନ୍ୟାନ୍ୟ ନିର୍ମାଣ ସାମଗ୍ରୀ ମଧ୍ୟ ରହୁଛି, ଯାହାଦ୍ୱାରା ସାଧାରଣ ଲୋକେ ବିଶେଷ କରି ଯାତାୟାତରେ ପ୍ରତିବନ୍ଧକ ହେଉଛି। ଏବଂ ମୁଖ୍ୟ ସମସ୍ୟା ହେଉଛି ବାଲି ଯେତେବେଳେ ରାସ୍ତାକୁ ପଡ଼ି ଆସୁଛି ଏବଂ ତା ମଧ୍ୟ ଦୁର୍ଘଟଣାର ସମ୍ମୁଖୀନ ହେବାର ସମ୍ଭାବନା ଅଛି। ଆମେ ନିକଟ ଅତୀତରେ ଦେଖିବା ଯେଉଁଭଳି ବାଲି ପାଇଁ ଯେଉଁଭଳି ସାମ୍ବାଦିକା ଏବଂ ଅନ୍ୟ ଜଣେ ମହିଳା ମାନେ ଦୁର୍ଘଟଣାର ଶିକାର ହୋଇ ମାନେ ମୃତ୍ୟୁବରଣ କଲେ, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଆଗାମୀ ଦିନରେ ଏଇଟା ନ ହେବା ପାଇଁ ସରକାର ଯେଉଁ କଟକଣା କରିଛନ୍ତି ତାକୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହିତ ମାନିବା କଥା। କେବଳ ଦୁର୍ଘଟଣା ପରେ ଏଇ ନିୟମଟା ନୁହଁ, ସବୁଦିନ ପାଇଁ ଯେମିତି ରାସ୍ତା ଉପରେ ନିର୍ମାଣ ସାମଗ୍ରୀ ନ ରହିବ, ବିଶେଷ କରି ପୌର ପ୍ରଶାସନ, ଜିଲ୍ଲା ପ୍ରଶାସନ, ନିର୍ମାଣକାରୀ ସଂସ୍ଥା, PWD, RD ଏବଂ ଯେଉଁମାନେ କର୍ତ୍ତୃପକ୍ଷ ଯାହାର ଘର ତିଆରି ହେଉଛି ସେମାନେ ମଧ୍ୟ ଉପରେ ସଚେତନ ରହିବା ଦରକାର।